ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିଶାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୋରିଆପାଳ ଗାଁରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା ହାତୀ। ମୃତକ ରଇବଲ ପଞ୍ଚାୟତ ଅନ୍ତର୍ଗତ କୋରିଆପାଳ ଗାଁର ବିଦ୍ୟାଧର ଦେହୁରୀ। ବିଦ୍ୟାଧର ଗାଁ ପାଖ ଲଙ୍ଗଳକଣ୍ଟିଆ ନାଳ ନିକଟକୁ ଗାଧୋଇବାକୁ ଯାଉଥିବା ବେଳେ ଶୁଣ୍ଢରେ କଚାଡ଼ି ଦଳିଦେଲା ହାତୀ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପରିବାର ଲୋକେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୋଠଛଡ଼ା ଦନ୍ତା ହାତୀଟି ଯାଜପୁର ସୁକିନ୍ଦା ଅଞ୍ଚଳରୁ ଚାଲି ଆସି ଭୁବନ କଙ୍କଣ ଅଞ୍ଚଳରେ 2 ଦିନ ହେବ ଆତଙ୍କ ସୃଷ୍ଟି କରିଥିଲା। ତେବେ ହାତୀ ଆକ୍ରମଣକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ମୃତକଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଫରେଷ୍ଟର।
ସେ ଗାଧେଇ ଯାଉଥିଲେ ସକାଳୁ। ଗାଧେଇ ଗଲା ପରେ ହାତୀ ତାଙ୍କୁ ମାରି ଦେଇ ପଳେଇଲା।
କ'ଣ ହେଇଛି ତାଙ୍କର?
ହାତୀ ମାରି ଦେଇଛି ଆଜ୍ଞା।
କୋଉଠି ଜାଣିଛ?
କାମାକ୍ଷା ମେଡ଼ିକାଲ ଜାଣିଛୁ।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଏକ୍ସପାୟାର୍ଡ ହେଇଯାଇଛି।
ମୁଁ ବୀରେନ୍ଦ୍ର ଦେହୁରୀ, ଜିରାମାଳି ସେକ୍ସନରେ ଫରେଷ୍ଟ ଅଛି, କାମାକ୍ଷାନଗର ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି କୋଉ ଅଞ୍ଚଳରେ ଲୋକକୁ ତାର ନାଁ କ'ଣ ଆଉ ତାର କ'ଣ?
ସେ ଆକ୍ଚୁଆଲି ହାତୀ ଥିଲା କଙ୍କଣା ପାଖରେ। ହାତୀ ହଠାତ୍ କେମିତି ସେ ଗାଁ ପାଖକୁ ଆସିକି ମର୍ଣ୍ଣିଂ ସମୟରେ ସେ ଲୋକ ବାହାରିଥିଲା, ଘରୁ ବାହାରିକି ଆସୁଥିଲେ ବୋଧେ ଶୌଚ ହେଇକି ସେ ଗାଧୁଆ ପାଧୁଆ କରିବା ପାଇଁ। ସେଇ ସମୟରେ ହଠାତ୍ ହାତୀ ସହିତ ମୁହାଁମୁହିଁ ହେଇଯାଇଛନ୍ତି। ଯିଏ ଏମିତି ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କ ବୟସ ତ 62 ବର୍ଷ ଥିଲା। ହଠାତ୍ ଏମିତି ତାଙ୍କ ଡେଥ୍ ହେଲା ପରେ ତାଙ୍କୁ ନେଇକି ଆସି ସେ ଜାଗାରୁ ନେଇ ଆସିଥିଲେ। ଏବେ ଡକ୍ଟର ତାଙ୍କୁ ଡେଥ୍ ବୋଲି ଡିକ୍ଲେୟାର କରିଛନ୍ତି, ରଖାହେଇଛି। ତାଙ୍କୁ ସରକାରଙ୍କ ତରଫରୁ ଯାହା ଖାଦ୍ୟ ସହାୟତା ମିଳିବା କଥା ଇନକ୍ୱାରି ପରେ ଦିଆଯିବ।